ମୁଁ ସୌଭାଗ୍ୟ ରଞ୍ଜନ ବସ୍ତିଆ, 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ କଂଗ୍ରେସ ଦଳ ତରଫରୁ ନିର୍ବାଚନ ଲଢ଼ୁଅଛି। ମୁଁ ଜଣେ ଯୁବକ ଲୋକ, ଲୋକମାନଙ୍କ କଥାରେ ଠିଆ ହୋଇଛି ଆଉ ମୁଁ ଦୁର୍ନୀତି ଆଉ ଅନ୍ୟାୟ ବିରୁଦ୍ଧରେ ଠିଆ ହେବା ପାଇଁ ଚାହୁଁଛି। ଆଉ ଆମର ପାରିବାରିକ ଏ ରାଜନୈତିକ କ୍ଷେତ୍ରରେ କିଛି ଲୋକଙ୍କ ସହିତ ଥିଲେ। ମୁଁ ରାଜନୀତିରେ ପରୋକ୍ଷ ଭାବରେ ଲୋକମାନଙ୍କ ପାଖରେ ଥିଲି, ଏବେ ପ୍ରତ୍ୟକ୍ଷ ଭାବରେ ଆସିବା ପାଇଁ ଚାହୁଁଛି। ଆଉ ଯେଉଁ ଭଳିଆ ଏଠି ନିଆଳିରେ ବିକାଶ ଚାଲିଛି, ଲୋକମାନେ ତ ସମସ୍ତେ ଜାଣିଥିବେ। ତେଣୁ ଲୋକମାନଙ୍କ ପାଖରେ ଦୀର୍ଘ ଦିନ ପରେ ଲୋକମାନଙ୍କ ପାଖରେ ଗୋଟେ ସମୟ ଆସିଛି। ତେଣୁ ଲୋକମାନେ ଚିନ୍ତା କରନ୍ତୁ, ଯଦି ପୁଣି ଥରେ ଆପଣ ସେଇ ପ୍ରଲୋଭନରେ ଭାସିଯିବେ, ପୁଣି ଆପଣ ନିଶ୍ଚିନ୍ତ ଭାବରେ ଦୁଃଖ ଆଉ ଦୁର୍ଦ୍ଦଶାରେ ପଡ଼ି ରହିବେ। ତେଣୁ ଯେହେତୁ ଆମେ ଯୁବକ ପିଲା, ତେଣୁ ଆପଣମାନେ ସହଯୋଗ କରନ୍ତୁ। ଯୁବକମାନେ ଏକାଠି ହେଇ ଆମକୁ ଆମ ପଛରେ ରୁହନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରତି ଥାଉ। ଆମେ ଯାହା ବି କିଛି ଆଗକୁ କରିବା ପାଇଁ ଚାହୁଁଛୁ, ଆପଣମାନେ ଆମର ନିଜ ମାର୍ଗଦର୍ଶିତା ରହିବେ ଆଉ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଆଶୀର୍ବାଦ ମୋ ସହିତ ରହିବା ଦରକାର।
ପଞ୍ଚାନନ କାନୁନଗୋ, ରବି ମଲ୍ଲିକ ଉଭୟ ଗୋଟିଏ ଦଳରେ ବର୍ତ୍ତମାନ ଅଛନ୍ତି। ଆପଣଙ୍କୁ ସେଇଟା ଆଶୀର୍ବାଦ ବୋଲି ଭାବୁଛନ୍ତି? ଆଶୀର୍ବାଦ?
ନିଶ୍ଚିନ୍ତ ଭାବରେ ଆମର ଗୋଟେ ବଡ଼ ଆଶୀର୍ବାଦ। ଦୁଇ ବାଘ ଏକାଠି ହେଇଛନ୍ତି, ତାଙ୍କ ସହିତ ଆଲୋକ ବାବୁ ବି ଅଛନ୍ତି। ତେଣୁ ସମସ୍ତଙ୍କ ସେ ଦୁଇଟି ନେତା ଦୁଇଟା ଗୋଟେ ସରଳ ଲେଖାରେ ଏବେ ଆସି ପହଞ୍ଚଛନ୍ତି। ଆଉ ଆମକୁ ବହୁତ ଗର୍ବର ବିଷୟ ଯେ ଏଭଳିଆ ଜ୍ଞାନୀ ଗୁଣୀ ଲୋକ ଆମ ପାଖରେ ଥିବାବେଳେ ଆମ କଂଗ୍ରେସ ଦଳ ଯେଉଁ ବିଖରିତ ଅବସ୍ଥାରେ ଥିଲା, ଏବେ ଗୋଟେ ମୁଠାର ରହିବା ପାଇଁ ଚେଷ୍ଟା କରୁଛୁ ଆଉ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁକି ଦୃଢ଼ ପ୍ରତିଶ୍ରୁତି ଆମେ ଦେଉଛୁ।
ପଞ୍ଚାନନ କାନୁନଗୋ, ରବି ମଲ୍ଲିକ ଗୋଟିଏ ଦଳରେ ଆପଣଙ୍କ ଆଶୀର୍ବାଦ ଯଦି ଭିକ୍ଷା କରୁଛନ୍ତି, ଆପଣଙ୍କୁ ଲୋକ ତାଙ୍କୁ ଗ୍ରହଣ କରିବେ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ସମର୍ଥନ କରିବେ। ଏ ମାଟିର ପୁଅ ସେ ଆଉ ଦୁଇ ଲଢ଼ୁଆ ନେତା। ତେଣୁ ଆଲୋକ ବାବୁ ବି ଅଛନ୍ତି, ତେଣୁ ସେ ଯୁବପିଢ଼ିର ନେତା ସେ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ ରହିବୁ ଆଉ ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ପାଇଁ କାମ କରିବୁ। ଏ ଆମେ ଦୃଢ଼ ପ୍ରତିଶ୍ରୁତି ଆମେ ଦେଉଛୁ।
ଆପଣ ଗରିବ ଦୁଃଖୀ ଲୋକଙ୍କ କଥା ବୁଝିବେ ବୋଲି କେମିତି ଲୋକ ଭରସା କରିବେ?
ନିଶ୍ଚିନ୍ତ ପରୋକ୍ଷ ଭାବରେ ମୁଁ ସେବା କରୁଥିଲି, ଏବେ ପ୍ରତ୍ୟକ୍ଷ ଭାବରେ ସେବା କରିବା ପାଇଁ ମୁଁ ଚାହୁଁଛି। ଆଉ ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ଆଉ ବିଶ୍ୱାସ ଅଛି, ମୁଁ ଏହା କରିକି ଦେଖେଇବି। ସେଇ ହାତ ଚିହ୍ନ ଲୋକମାନେ ସେଇ ହାତ ଚିହ୍ନକୁ ସମସ୍ତେ ଭଲ ପାଉଥିଲେ, ତେଣୁ ଏବେ ବି ଭଲ ପାଇବେ। ଏବେ ବି ସମୟ ଅଛି ଲୋକମାନଙ୍କ ପାଖରେ। ଲୋକମାନେ ବି ଭଲ ପାଇବା ପାଇଁକି ବହୁ ମାତ୍ରାରେ ଆଗେଇଛନ୍ତି, କିଛି ଏଥିରେ ଅସୁବିଧା ନାହିଁ। ଆଉ ଆମେ ବି ଦୃଢ଼ ବିଶ୍ୱାସ ଲୋକମାନଙ୍କୁ ଦେଉଛୁ, ସେଇ କଂଗ୍ରେସ ଦଳ ଯେମିତି ଲୋକମାନଙ୍କ ଉପରେ ଥିଲା, ଏବେ ବି ରହିବ, ଆଗକୁ ବି ରହିଅଛି। ତେଣୁ ଲୋକମାନେ ନିଶ୍ଚିନ୍ତ, ଲୋକମାନଙ୍କ ମନରେ ଆସିଲାଣି ପରିବର୍ତ୍ତନ, ନିଶ୍ଚିନ୍ତ ଥର ପରିବର୍ତ୍ତନ ଘଟିବ। ଯୁବକ ଲୋକ ନିଶ୍ଚିନ୍ତ ଭାବରେ ସମର୍ଥନ ରହିବ, ଯୁବପିଢ଼ିଙ୍କ ସମର୍ଥନ ରହିବ। ଆଉ ଆମେମାନେ ବିଶ୍ୱାସ ବି କରୁଛୁ ଲୋକମାନଙ୍କ ପ୍ରତି, ଲୋକମାନେ ଆମ ପ୍ରତି ବିଶ୍ୱାସ ବି ଅଛି ଆଉ ତାଙ୍କ ଭଲ ପାଇବା ହିଁ ଆମକୁ ଠିଆ କରିଛି ତାଙ୍କ
ଲୋକମାନେ ଖୋଜୁଥିଲେ କି ଜଣେ ବିକଳ୍ପ ନେତୃତ୍ୱ ବାହାରନ୍ତୁ।
ନିଶ୍ଚିନ୍ତ ବିକଳ୍ପ ନେତୃତ୍ୱ ବାହାରୁ ନଥିବାରୁ ତ ଲୋକମାନେ ଚୁପଚାପ ବସିଥିଲେ ନା। ସେଥିପାଇଁ ଯେହେତୁ ବିକଳ୍ପ ନେତୃତ୍ୱ ବାହାରିଲା, ସେଥିପାଇଁ ଲୋକମାନେ ବହୁ ସଂଖ୍ୟାରେ ଆଶୀର୍ବାଦ ଦେଉଛନ୍ତି ଆମକୁ। ନାଇଁ, ଠିକ୍ ଅଛି, ଆଉ ଲୋକମାନେ ଆମ ସହିତ ଅଛନ୍ତି, ରହିବେ, ଆଗକୁ ବି ରହିଛନ୍ତି। ମୁଁ 22 ନମ୍ବର ଜୋନ୍ରୁ ଅଲଣା ଗ୍ରାମ ପଞ୍ଚାୟତ, ନୂଆଗାଁ ଗ୍ରାମ ପଞ୍ଚାୟତ, ନିଆଳି ଗ୍ରାମ ପଞ୍ଚାୟତ, ବାହାରଣା ଗ୍ରାମ ପଞ୍ଚାୟତ, ଜଲାରପୁର ଗ୍ରାମ ପଞ୍ଚାୟତ ଆଉ କପାସି ଗ୍ରାମ ପଞ୍ଚାୟତମାନଙ୍କୁ ପ୍ରତ୍ୟେକ ଭାଇ, ଭଉଣୀ, ମାଉସୀ ଆଉ ଯୁବପିଢ଼ିମାନଙ୍କୁ କହିବା ପାଇଁ ଚାହୁଁଛି ଯେ ନିଶ୍ଚିନ୍ତ ଭାବରେ ଏଥର ଆଶୀର୍ବାଦ କରନ୍ତୁ, ମୋ ସହିତ ରୁହନ୍ତୁ ଆଉ ମୋତେ ହାତ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ। ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କ ସହିତ ଅଛି, ରହିବି, ଆଗକୁ ରହିବି ମଧ୍ୟ। ଆଉ ନିଆଳିରେ ଯେଉଁ ବିକାଶ ଧାରା ଠପ୍ ହେଇଯାଇଛି, ସେ ବିକାଶ ଧାରାକୁ ନିଶ୍ଚିନ୍ତ ଭାବରେ ଆଗେଇ ନେବି ବୋଲି ମୁଁ ଏଟାକୁ ପ୍ରତିଶ୍ରୁତି ଦେଉଛି।